ଡେଲାଙ୍ଗ ଥାନା ହରିରାଜପୁର ବୋମାମାଡ଼ ଘଟଣା। ବୋମାମାଡ଼ କରିଥିବା ଯୁବକ ସ୍ମୃତିରଞ୍ଜନ ପ୍ରଧାନକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହରିରାଜପୁର ଅଞ୍ଚଳର ସ୍ମୃତିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି। ଜମିଜମା ବିବାଦକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିଲା। ବୋମାମାଡ଼ ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ରହୁଛି। ଡେଲାଙ୍ଗ ଥାନା ହରିରାଜପୁର ବୋମାମାଡ଼ ଘଟଣାରେ ବୋମାମାଡ଼ କରିଥିବା ଯୁବକ ସ୍ମୃତିରଞ୍ଜନ ପ୍ରଧାନ ଗିରଫ ହୋଇଛି। ଅଭିଯୁକ୍ତ ହରିରାଜପୁର ଅଞ୍ଚଳର ସ୍ମୃତିରଞ୍ଜନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ମଧ୍ୟ ଦେଇଛନ୍ତି ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି। ଜମିଜମା ବିବାଦକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା କୁହାଯାଇଛି। ବୋମାମାଡ଼ ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତ ନିକଟତର ପହଞ୍ଚିଥିଲା ଏବଂ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, ଇଏ ରହିଛି ସିସିଟିଭି ଫୁଟେଜ। ଅଧିକ ସୂଚନା ପାଇଁ ଆମ ସହିତ ପିପିଲି ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଶେଷରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଆଉ କ'ଣ ସେ ଜାଣିବାକୁ ପାଇଛନ୍ତି?
ଏଇ ଘଟଣା ଯେତେବେଳେ ପିପିଲି ଦୁଇଟି ପରିବାର ମଧ୍ୟରେ ବିବାଦ ହେଇଥିଲା, ବିବାଦକୁ ନେଇ ବୋମା ମାଡ଼ ହେଇଥିଲା। ତାପରେ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଏହାର ଛାନଭିନ ଆରମ୍ଭ କରିଥିଲା। କାହିଁକିନା ଦେଖିଥିବେ ଦିବାଲୋକ ଯେତେବେଳେ ବୋମା ମାଡ଼ ହେଲା ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା ହେବ ତା ପାଇଁ ପୋଲିସ ଉଦ୍ୟମ କରିଥିଲା। ଯେ ଫରେନ୍ସିକ ଟିମ୍ ଅନ୍ୟାନ୍ୟ ଆସି ତାର ଯୋଉ ବୋମାର ସାମଗ୍ରୀ ସବୁ ନେଇଥିଲା ଏବଂ ତାପରେ ଛାନଭିନ ଆରମ୍ଭ କଲା ପରେ ସିସିଟିଭି, ମୁଖ୍ୟ ହଉଛି ସିସିଟିଭି ଆଧାର, ସିସିଟିଭି ଫୁଟେଜକୁ ଆଧାର କରିକି ଯୋଉ ବ୍ୟକ୍ତି ଯିଏ ବୋମା ଫୁଟେଇଥିଲେ ରଶ୍ମିରଞ୍ଜନ ପ୍ରଧାନ, ତାଙ୍କୁ କାଲି ଅଟକ ରଖାଯାଇଥିଲା। ବିଭିନ୍ନ ପଚରା ଉଚରା ପରେ କାଲି ପାଖାପାଖି ରାତି 11ଟାରେ ତାଙ୍କୁ ଗିରଫ କରାଯାଇଥିବା ପିପିଲି ଏସଡିପିଓ ସୂଚନା ଦେଇଥିଲେ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ପାଇଁ ଶାନ୍ତି ଶୃଙ୍ଖଳା ବଜାୟ ରହିବା ସହିତ ଅଞ୍ଚଳର ବାତାବରଣ ମଧ୍ୟ ଭଲ ରହିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେହେତୁ କୋର୍ଟ ଚାଲାଣ କରାଯାଇଛି, ତା ସହିତ ପୋଲିସ ମଧ୍ୟ ଅଧିକ ଏ ଘଟଣାରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଞ୍ଜୟ କୁମାର ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ପିପିଲି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।